କଲେଜ ପ୍ରଭୃତି ଶିକ୍ଷାନୁଷ୍ଠାନ ରହିଛି। ଏହି ଗ୍ରାମରେ ଗୋଟିଏ ଉପଡାକଘର, ପୋଲିସ ଫାଣ୍ଡି ଏବଂ ସିଣ୍ଡିକେଟ୍ ବ୍ୟାଙ୍କ ଜାତୀୟକରଣ ରହିଛି। କଳା, ସଂସ୍କୃତି, ଶିକ୍ଷା, ସାହିତ୍ୟ ଓ ଆଧ୍ୟାତ୍ମିକ ଚେତନାର ଅନ୍ୟତମ ପ୍ରଧାନ ପୀଠ ଭାବରେ ମାଳିସାହି ନୟାଗଡ଼ ଜିଲ୍ଲାରେ ସୁପରିଚିତ। ଏହି ଗ୍ରାମରେ ମହାପ୍ରଭୁ ଶ୍ରୀ ଶ୍ରୀ ଗତୀଶ୍ୱର ମହାଦେବଙ୍କ ମନ୍ଦିର ରହିଛି। ମାଳିସାହି ଗ୍ରାମ ସ୍ଥାପନ ଏବଂ ଶ୍ରୀ ଗତୀଶ୍ୱର ମହାଦେବଙ୍କ ଆବିର୍ଭାବ ତଥା ଉପାସନାର ଇତିବୃତ୍ତ କିମ୍ବଦନ୍ତୀ ଓ ଇତିହାସର ବିଷୟବସ୍ତୁ ହୋଇ ରହିଛି। ଅତୀତକୁ ଖୋଜି ବସିଲେ ସତ୍ୟର ଉନ୍ମୋଚନ ହୋଇପାରିବ। ଗବେଷଣାରୁ ଜଣାଯାଏ ଯେ ନୟାଗଡ଼ ରାଜ୍ୟ ସ୍ଥାପନ ପୂର୍ବରୁ ମାଳିସାହି ଗ୍ରାମଟି ପ୍ରତିଷ୍ଠିତ ହୋଇଥିଲା। ନୟାଗଡ଼ ରାଜ୍ୟ ସ୍ଥାପନର ସମୟ ହେଉଛି ତ୍ରୟୋଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ। ଏହା ପୂର୍ବରୁ ବୌଦ୍ଧ ବା ଖିଞ୍ଜାଲି ମଣ୍ଡଳର ମହାରାଜ ରଣଭଞ୍ଜଦେବ ମାଳିସାହି ଗ୍ରାମ ପ୍ରତିଷ୍ଠା କରିଥିଲେ। ତେଣୁ ତ୍ରୟୋଦଶ ଶତାବ୍ଦୀ ପୂର୍ବରୁ ଏହି ଗ୍ରାମଟି ବୌଦ୍ଧ ରାଜ୍ୟର ଅନ୍ତର୍ଗତ ଥିଲା। ରଣଭଞ୍ଜ ନବମ ଶତାବ୍ଦୀରେ ବୌଦ୍ଧ ରାଜ୍ୟରେ ଶାସନ କରୁଥିଲେ। ଏହି ସୂତ୍ରରେ ବିଚାର କଲେ ଜଣାଯାଏ ମାଳିସାହି ଗ୍ରାମର ପ୍ରତିଷ୍ଠା କାଳ ନବମ ଶତାବ୍ଦୀ। ମାଳିସାହି ଗ୍ରାମରେ ଗତୀଶ୍ୱର ମହାଦେବଙ୍କର ମନ୍ଦିର ଅବସ୍ଥିତ। ଏହା ନୟାଗଡ଼ ଜିଲ୍ଲାର ଅନ୍ୟତମ ପ୍ରାଚୀନ ଶିବ ମନ୍ଦିର। ଗତୀଶ୍ୱର ମହାଦେବଙ୍କ ଆବିର୍ଭାବ ସମ୍ପର୍କରେ ଏକ ମନୋଜ୍ଞ କିମ୍ବଦନ୍ତୀ ରହିଛି। ଏହି କିମ୍ବଦନ୍ତୀଟି ପୁରୁଷାନୁକ୍ରମରେ ଏଯାବତ୍ ଲୋକମୁଖରେ ପ୍ରଚଳିତ ହୋଇଆସୁଛି। ଅନେକ ଦିନ ତଳର କଥା। ଏହି ଅଞ୍ଚଳ ଏକଦା ଥିଲା ଘଞ୍ଚ ଅରଣ୍ୟାନୀ ପରିବେଷ୍ଟିତ ବନଭୂମି। ଶାଳ, ପିଆଶାଳ, ଅସନ, ବଟବୃକ୍ଷ, ଆମ୍ରବନ, ଜାମୁ, ଶିରୀଷ, କରଞ୍ଜ, ଅର୍ଜୁନ ପ୍ରଭୃତି ବନସ୍ପତିମାନଙ୍କର ସମାବେଶ। କୀଚକ କୁଞ୍ଜଗୁଡ଼ିକ ସ୍ଥାନଟିକୁ ଅଭେଦ୍ୟ ଓ ଦୁର୍ଗମ କରିପକାଇଥିଲା। ବିଲ୍ୱବୃକ୍ଷଗୁଡ଼ିକ ପର୍ଯ୍ୟାପ୍ତ ପରିମାଣରେ ସେଠାରେ ରହିଥିଲେ। ମାଳତୀ ମାଧବୀଲତାମାନଙ୍କର ଛନ୍ଦାୟିତ ଗତି ପରିବେଶକୁ ରମ୍ୟ ଉପବନରେ ପରିଣତ କରିଥିଲା। ଅନତି ଦୂରରେ ନିର୍ଝରିଣୀର ତଟଦେଶରେ ଅସଂଖ୍ୟ କିଆବଣ ଦୃଷ୍ଟିଗୋଚର ହେଉଥିଲା। ଏହି ଅଞ୍ଚଳ ଦିନେ ଥିଲା ବନ୍ୟଜନ୍ତୁମାନଙ୍କର ଚରାଭୂଇଁ। ଏଠାରେ ବିହଗପନ୍ଥୀର କାକଳି ମୁଖରିତ ହେଉଥିଲା। ବଣଭୂଇଁର ନିସ୍ତବ୍ଧତାକୁ ଭଙ୍ଗ କରୁଥିଲା ସାମୟିକ ଭାବରେ ଶାଖାମୃଗମାନଙ୍କର ହୁଙ୍କାର। ଶୁକ, ଶାରୀ, ହଳଦୀବସନ୍ତ ପ୍ରଭୃତି ପକ୍ଷୀମାନେ ବୃକ୍ଷମାନଙ୍କର ଶାଖାଗୁଡ଼ିକୁ ମଣ୍ଡନ କରୁଥିଲେ। ରମଣୀୟ ପ୍ରକୃତିର ଚାରୁବିଭବ ସତେ ଯେପରି ଏଠାରେ ସାଇତା ହୋଇ ରହିଥିଲା। ଛଅ ଋତୁର ସ୍ପର୍ଶରେ ପ୍ରକୃତି ଭିନ୍ନ ଭିନ୍ନ ଶୋଭା ଧାରଣ କରି ଅପୂର୍ବ ସମ୍ଭାର ନେଇ ସଜାଡ଼ି ବସୁଥିଲା। ଏହି ଜନଶୂନ୍ୟ ବନ୍ଧୁର କଙ୍କରିଳ ବଣଭୂଇଁ ଅସଂଖ୍ୟ ଖାଲଢିମାରେ ପରିପୂର୍ଣ୍ଣ ଥିଲା। ଠାବେ ଠାବେ ପାତାଳକୁ ସ୍ପର୍ଶ କଲା ଭଳି ଗାଡ଼ମାନ ରହିଥିଲା। କ୍ଷୀରିକୋଳି ଗୁଳ୍ମଗୁଡ଼ିକ ଅତ୍ରତତ୍ର ଆଚ୍ଛାଦିତ ହୋଇ ରହିଥିଲା। କେତେ ଯୁଗ ଅତିକ୍ରାନ୍ତ ହେଲା ପରେ ସେହି ଶ୍ୱାପଦ ସଂକୁଳ ବଣଭୂଇଁ କେତୋଟି ମଣିଷର ପାଦସ୍ପର୍ଶ ଅନୁଭବ କରିଥିଲା। କିଏ ଅନୁମାନ କରିପାରେ ସେମାନେ ଥିଲେ ଆର୍ଯ୍ୟ, କିଏ କହିପାରେ ସେମାନେ ଥିଲେ ଦ୍ରାବିଡ଼। କିନ୍ତୁ ବାସ୍ତବରେ ସେମାନେ ଦ୍ରାବିଡ଼ ନଥିଲେ କି ଆର୍ଯ୍ୟ ନଥିଲେ। ସେମାନେ ଥିଲେ ଏହି ଭୂମିର ଆଦିମ ଜନଜାତି କନ୍ଧ ଜାତିର ଲୋକ, ଗିରିଜନ, ପ୍ରକୃତିର ସନ୍ତାନ, ଅମୃତର ମଣିଷ। ଏହି ଅଞ୍ଚଳରେ ସେମାନେ ବସବାସ କଲେ। ଚାରୁ ପ୍ରକୃତିର ଏହି ବିଜନ କୋଳ ସେମାନଙ୍କର ବିହାରସ୍ଥଳୀ ହୋଇଥିଲା। ଏହି ସ୍ଥାନର ସୂର୍ଯ୍ୟୋଦୟ ସେମାନଙ୍କୁ ଆନନ୍ଦିତ କରୁଥିଲା। ଏହି ରମ୍ୟ ବନାନୀରେ ସୂର୍ଯ୍ୟାସ୍ତର ରଙ୍ଗବୋଳା ଖରା ସେମାନଙ୍କ ପ୍ରାଣକୁ ପୁଲକିତ କରୁଥିଲା। ଜ୍ୟୋତ୍ସ୍ନା ବିଧୌତ ରଜନୀର ସଫେଦ ଚନ୍ଦ୍ରକିରଣ ସମଗ୍ର ବଣଭୂଇଁକୁ ରୂପେଲି ବିଭୂତିରେ ମାଖିଦେବାର ଦୃଶ୍ୟପଟ ସେମାନଙ୍କ ମନରେ ରହିଯାଇଥିଲା। ପୁଣି କେତେବେଳେ ମହାବଳର ଭୟଙ୍କର ହେଣ୍ଟାଳରେ ଏହି ନିରୀହ ମନୁଷ୍ୟମାନେ ଆତଙ୍କିତ ହୋଇଯାଇଥିଲେ। ଏହି ବଣଭୂଇଁ ସେମାନଙ୍କର ସୁଖ ଓ ଦୁଃଖର ସାଥୀ ଥିଲା। ବଣର ଫଳମୂଳ ସେମାନଙ୍କର ନିତିଦିନିଆ ଖାଦ୍ୟ ଥିଲା। ଝରଣାର ଜଳ ଥିଲା ସେମାନଙ୍କର ପାନୀୟ। ସକାଳର ସୂର୍ଯ୍ୟୋଦୟରେ ସେମାନେ ଫଳମୂଳ ସଂଗ୍ରହ ପାଇଁ ବାହାରି ପଡ଼ୁଥିଲେ। ସଂଗ୍ରହ କରିସାରି ଫେରି ଆସୁଥିଲେ ତାଙ୍କର କନ୍ଧପଲ୍ଲୀକୁ। ଶୁଣାଯାଏ, ଏହି ଅଞ୍ଚଳ ସେତେବେଳେ ବୌଦ୍ଧ ରାଜ୍ୟର ଅନ୍ତର୍ଗତ ଥିଲା। ସେଦିନ ଥିଲା ମାର୍ଗଶିର ମାସର ସୋମବାର। ଏହି ଅଜ୍ଞାତ ମୂଲକର କନ୍ଧପଲ୍ଲୀରେ ବାସ କରୁଥିବା କନ୍ଧୁଣୀଟିଏ ସକାଳର କଅଁଳ ଖରା ପଡ଼ୁ ପଡ଼ୁ ଫଳମୂଳ ସନ୍ଧାନରେ ବାହାରି ପଡ଼ିଲା। ମୁଣ୍ଡରେ ତା'ର ଅଲରା କେଶରାଶି, କବରୀ ମୁକୁଳିତ, ନାକରେ ନାକଚଣା, ଗ୍ରୀବାରେ ଗୁଞ୍ଜରାର ମାଳି, ଗୋଡ଼ରେ ପାହୁଡ଼, ଦୁଇ ବାହୁରେ ବଳା, ବାମ ହସ୍ତରେ ତା'ର ରହିଛି ବାଉଁଶିଆ ଏବଂ ଦକ୍ଷିଣ ହସ୍ତରେ ରହିଛି ଖଣତି। ଏଣେ ତେଣେ ଚାହିଁ କନ୍ଧୁଣୀ କଡ଼ବା ଲତାର ସନ୍ଧାନ କରୁଥିଲା। ଏହି କଡ଼ବା ଲତାର ମୂଳ ସେମାନଙ୍କର ଖାଦ୍ୟ ଥିଲା। କେତେ ଆଶା ନେଇ କନ୍ଧୁଣୀ ବଣକୁ ଆସିଥିଲା କଡ଼ବା ପାଇଁ, କିନ୍ତୁ ସେ କଡ଼ବାର ସନ୍ଧାନ ପାଇନଥିଲା। କନ୍ଧୁଣୀ ଆଗକୁ ଆଗକୁ ଚାହିଁ କଡ଼ବାଲତାର ସନ୍ଧାନ ଅନ୍ୱେଷଣ କରୁଥିଲା। ବେଳ ଆସି କେତେ ହେଲାଣି। ମୁଣ୍ଡ ଉପରକୁ ସୂର୍ଯ୍ୟ ଉଠିବା ଉପରେ। କଡ଼ବାର ସନ୍ଧାନ ନ ପାଇ କନ୍ଧୁଣୀ ବ୍ୟାକୁଳିତ। ସତରେ କ'ଣ ତା'ର ଚାରିପ୍ରାଣୀ କୁଟୁମ୍ବ ଆଜି ଉପାସ ରହିବେ? ଏହିପରି ବିଭିନ୍ନ ଚିନ୍ତାର ଜାଲ ଭିତରେ ଥାଇ କନ୍ଧୁଣୀ ଏଣେତେଣେ ବୁଲୁଥିବା ସମୟରେ ହଠାତ୍ ଗୋଟିଏ ପରିପୁଷ୍ଟ କଡ଼ବାଲତା ତା'ର ଦୃଷ୍ଟି ଆକର୍ଷଣ କଲା। ଏହି କଡ଼ବାଲତାର ପଲ୍ଲବିତ ଶାଖା ଦେଖି କନ୍ଧୁଣୀ ମନରେ ନୂତନ ଆଶା ସଞ୍ଚାର ହୋଇଥିଲା। କ୍ଷିପ୍ରଗତିରେ ସେ ସେଠାକୁ ଯାଇ ଚତୁର୍ଦ୍ଦିଗକୁ ନିରୀକ୍ଷଣ କଲା। କମନୀୟ ପରିବେଶ, ଶାନ୍ତ ଶୀତଳ ସମୀରଣ ପ୍ରବାହିତ ହେଉଛି। କନ୍ଧୁଣୀ ବାଉଁଶିଆ ରଖିଦେଇ କଡ଼ବାଲତାର ମୂଳକୁ ତାଡ଼ିବାକୁ ଲାଗିଲା। ଅଳ୍ପ ସମୟ ପରେ ସେ କଡ଼ବାଲତାର ମୂଳରେ ଏକ ବଡ଼ କଡ଼ବାର ଅଂଶ ଦେଖିବାକୁ ପାଇଲା। ଏପରି କଡ଼ବାର ସନ୍ଧାନ ତା ଜୀବନରେ ପ୍ରଥମ। ଅତ୍ୟନ୍ତ ଆଗ୍ରହର ସହିତ କଡ଼ବା ମୂଳକୁ ଖୋଳୁ ଖୋଳୁ ହଠାତ୍ ରକ୍ତର ଛିଟା ମାଟି ତଳୁ ଉତ୍କ୍ଷିପ୍ତ ହୋଇ କନ୍ଧୁଣୀର ମୁଖମଣ୍ଡଳକୁ ରକ୍ତାକ୍ତ କରିଦେଲା। ଅବୋଧ କନ୍ଧରମଣୀ ସେହି ସ୍ଥାନକୁ କେବଳ ଅପଲକ ନୟନରେ ଚାହିଁ ରହିଲା। ତା'ପରେ ସେ ଆଶ୍ଚର୍ଯ୍ୟାନ୍ୱିତ ହୋଇ ଝପଟିଥିଲା କନ୍ଧପଲ୍ଲୀକୁ। ସ୍ୱାମୀ ଆଗରେ ସେ ସମସ୍ତ ଘଟଣା ବର୍ଣ୍ଣନା କଲା। ସେଦିନ କନ୍ଧ ପରିବାରଟି ଅଜଣା ଠାକୁରଙ୍କଠାରେ ମନ ସମର୍ପି ଦେଇ ଅଖିଆ ଅପିଆ ରହିଥିଲେ।